ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସତ୍ୟ ସାଇ ବାବାଙ୍କ ଜନ୍ମଦିନ, 98ତମ ଜନ୍ମ ବାର୍ଷିକ ଉତ୍ସବ। ଆମ ମଞ୍ଜୁରୋଡ଼ରେ ବାବାଙ୍କର ଜନ୍ମୋତ୍ସବ ପାଳନ ହେଉଛି। ଯିବା ସେଠି ଦେଖିବା, ବହୁତ ଗରିବ ଲୋକମାନଙ୍କୁ ସେଠି ଦାନ କରାଯାଏ, ସେଠି ଖାଇବା ବି ପ୍ରଦାନ କରାଯାଏ। ଚାଲନ୍ତୁ ଯିବା, ମନ୍ଦିର ଦେଖିବା। ଆମେ ଆସିସାରିଛନ୍ତି, ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇ ବାବାଙ୍କ ଦର୍ଶନ କରିବା। ସାର୍ ଜଣେ ଡେବେଟ୍ ଦେଉଛନ୍ତି, ଡେବେଟ୍ରେ ଦେଖିବା, ଚାଲନ୍ତୁ। Entry gate.
ମାନଙ୍କର ଝିଅମାନଙ୍କର ବେଦ ଶିଖନ୍ତୁ। ବେଦ ଧରିବା ପାଇଁ ସ୍ପର୍ଶ କଲେ ପାପ ହେଇଯିବ ବୋଲି ପୁରୁଣା ଯୁଗରେ ଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ବାବାଙ୍କର ପୂଜା।
ସିଏ ହେଉଛନ୍ତି ମୋର ପ୍ରିୟ ପ୍ରତାପ ଭାଇ, ଆସିବେ ରବି ଭାଇରାମ। ମୁଁ ଭଗବାନଙ୍କ ପାଖରେ ସମସ୍ତଙ୍କର ଆଜି 98ତମ ଜୟନ୍ତୀରେ ସମସ୍ତଙ୍କର ଶୁଭକାମନା କରି, ଭଗବାନଙ୍କୁ ପ୍ରାର୍ଥନା କରି ଏବଂ ମୋର ଏହି ବକ୍ତବ୍ୟ ତାଙ୍କ ପାଦପଦ୍ମରେ ସମର୍ପଣ କରି ରହୁଛି। ଜୟ ସାଇରାମ।
ନାରାୟଣ ହରି ନାରାୟଣ। ନାରାୟଣ ହରି ନାରାୟଣ।
ନାରାୟଣ।
ନାରାୟଣ। ରାମକୃଷ୍ଣ ଗୋବିନ୍ଦ ନାରାୟଣ। ବଢିଆ ବଢିଆ। ଶ୍ରୀ ଲକ୍ଷ୍ମୀ ରମଣ ନାରାୟଣ। କୂଅ ଭିତରେ ପଡି ଯାଇଛନ୍ତି ଆପଣମାନେ। ଶ୍ରୀ ଲକ୍ଷ୍ମୀ ରମଣ ନାରାୟଣ। ବଡ଼ ପାଟି। ହରି ନାରାୟଣ।
ହରି ନାରାୟଣ।
ସାଇ ନାରାୟଣ।
ସାଇ।
କାହିଁ ଗାଉନାହାନ୍ତି ଆପଣ? ହରି ଓମ୍ ଆନନ୍ଦ ନାରାୟଣ। ଅଳସୁଆ ହେବେନି, ପାଟିରେ ହରିନା। ହରି ଓମ୍ ଆନନ୍ଦ ନାରାୟଣ।
ହରି ଓମ୍।
ଓଡ଼ିଆ। ନାରାୟଣ ହରି ନାରାୟଣ। ଦେଶ ପାଇଁ ଗାଆନ୍ତୁ, ଆପଣଙ୍କ ପାଇଁ ଗାଆନ୍ତୁ। ନାରାୟଣ ହରି ନାରାୟଣ।
ନାରାୟଣ ହରି ନାରାୟଣ।
ଓମ୍ ଆନନ୍ଦ ନାରାୟଣ।
ହରି ଓମ୍।
ଏଥର ଜୋରେ।
ନାରାୟଣ।
ରାମକୃଷ୍ଣ ଗୋବିନ୍ଦ ନାରାୟଣ।
ଗୋବିନ୍ଦ।
ନାରାୟଣ ହରି ନାରାୟଣ।
ନାରାୟଣ ହରି ନାରାୟଣ।
ଗୋବିନ୍ଦ ନାରାୟଣ। ବହୁତ ଜଣ ତାଳି ମାରୁନାହାନ୍ତି। ଶ୍ରୀ ଲକ୍ଷ୍ମୀ ରମଣ ନାରାୟଣ। ସାଇ ନାରାୟଣ। ଶ୍ରୀ ଲକ୍ଷ୍ମୀ ରମଣ ନାରାୟଣ। ହରି ଓମ୍ ଆନନ୍ଦ ନାରାୟଣ। ବଢିଆ ବଢିଆ। ହରି ଓମ୍ ଆନନ୍ଦ ନାରାୟଣ। ହରି ଓମ୍ ଆନନ୍ଦ ନାରାୟଣ। ହରି ଓମ୍ ଆନନ୍ଦ ନାରାୟଣ।
ହରି ଓମ୍ ଆନନ୍ଦ ନାରାୟଣ।
ହରି ଓମ୍ ଆନନ୍ଦ ନାରାୟଣ।
ଅବତାର କଂଗ୍ରେସ ସହିତ ସମ୍ପର୍କିତ ନୁହନ୍ତି, ଅବତାର ଆପଣଙ୍କ ସହିତ ସମ୍ପର୍କିତ। ଆପଣଙ୍କ ଭିତରେ ଥିବା ଯୋଉ ଚେତନା ସ୍ତରରେ ନିଜେ ଆପଣ ବ୍ରହ୍ମ ସ୍ୱରୂପ, ତାଙ୍କର ଅଂଶ ଆପଣ। ଆପଣ ଆଉ ତାଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ। ସେ ପ୍ରେମକୁ ପରିପ୍ରକାଶ କରିବା ପାଇଁ ଅବତାର କେତେବେଳେ ମାଣ୍ଡିଆ ଯାଉ ଖାଇକି ଗରିବ ଘରେ ଜନ୍ମ ହୁଅନ୍ତି। ଅବତାର କେତେବେଳେ ଜଙ୍ଗଲରେ 14 ବର୍ଷ ବିନା ଚପଲ, ବିନା ପୋଷାକରେ ବକଳ ପିନ୍ଧି ବୁଲନ୍ତି। ଅବତାର କେତେବେଳେ ଯୀଶୁଖ୍ରୀଷ୍ଟ ହେଇ ଗୁହାଳରେ ଜନ୍ମ ହୁଅନ୍ତି। ଅବତାର କେତେବେଳେ କୃଷ୍ଣ ହେଇ ଜେଲରେ ଜନ୍ମ ହୁଅନ୍ତି। ଅବତାର କେତେବେଳେ ଶିରିଡି ହେଇ ଗଛ ମୂଳେ ଜନ୍ମ ହୁଅନ୍ତି। ଅବତାର ଅବତରନ୍ତି ଆପଣଙ୍କୁ ପ୍ରେମର ବର୍ଷାରେ ସିକ୍ତ କରିବା ପାଇଁ, ଓଦା କରିଦେବା ପାଇଁ। ଅବତାର ଗୋଟିଏ ଦିନ ପୂଜାର ବିଷୟ ନୁହଁ। ଅବତାର ଧୂପ, ଦୀପ, ଆଳତି, କର୍ପୂର, ଫୁଲ, ଘୃତ ଆହୁତିର ବିଷୟବସ୍ତୁ ନୁହଁ। ଅବତାର ମନନର ବିଷୟ, ଅବତାର ପ୍ରତି ମୁହୂର୍ତ୍ତରେ ଧ୍ୟାନର ବିଷୟ, ଅବତାର ପ୍ରେମର ବିଷୟ। ତେଣୁ ସତ୍ୟସାଇ ଅବତାର, ଆପଣମାନେ ମତେ ମାରିବେନି, ମୁଁ କହିବି, ଆପଣଙ୍କୁ କେହି ଡାକିବା ଦରକାର ନାହିଁ। ସେ ବାଛିଛନ୍ତି ଆପଣ, ନହେଲେ ଆପଣ ଶତ ଚେଷ୍ଟା କଲେ ଆସିକି ବସିପାରିନଥାନ୍ତେ। ତେଣୁ ମୁଁ ରବି ଭାଇକି କହୁଥିଲି, କୋଉଠି କାହା ଘରେ ପାଲ କଣ ଅଛି ପାରିଦିଅ, ଚାରିଆଡ଼େ ବସିଯା। ଗୋଟାଏ ଜାଗାରେ, ଗୋଟାଏ କ୍ଷେତ୍ରରେ ଏତେ ଜଣ ମହାପୁରୁଷ, ଏତେ ଜଣ ସିଦ୍ଧ ପୁରୁଷ ଯେତେବେଳେ ଜଙ୍ଘକୁ ଜଙ୍ଘ, ଗୋଡ଼କୁ ଗୋଡ଼, ଦେହକୁ ଦେହ ଲାଗି ବସୁଛନ୍ତି, ଆପଣ ଜାଣିଛନ୍ତି ଏଠି କଣ ହଉଛି? ଏକ ସକାରାତ୍ମକ ଆଭା ବିକିରଣ ହଉଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଗରିବ ଲୋକମାନଙ୍କୁ ସାର୍ ଦାନ ପ୍ରଦାନ କରୁଛନ୍ତି। ସାର୍ ନମସ୍କାର। ଦେଖିପାରୁଥିବେ ସାଙ୍ଗମାନେ, କେତେ ଲୋକ ଅଛନ୍ତି, ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କରାଯିବ। ପ୍ରତିବର୍ଷ ଆମ ମନ୍ଦିରରେ ବାବାଙ୍କ 98ତମ ଜନ୍ମବାର୍ଷିକ ଉତ୍ସବରେ ସବୁ ମାଆମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ଏତେ ବହୁତ ଲୋକ ଖାଇସାରିଲେଣି ବି, ଖାଇବା ପାଖରେ ବହୁତ ବଡ଼ ଭିଡ଼। ବାବା ଭାଇ ଆମର ଏଠି ବସ୍ତ୍ର ପ୍ରଦାନ କରୁଛନ୍ତି।
ହଁ, ସେ ପଳେଇବେ, ଆଉ କେହି ଉଠିବେନି, ଜମାରୁ କେହି ଉଠିବେନି। ସାର୍ଙ୍କୁ ଫୋନ କର। କେହି ଟୋଟାଲ ଉଠିବେନି ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ।
ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି। କାହାକୁ ଚିହ୍ନିଛନ୍ତି ମତେ?
ପ୍ରଭୁଙ୍କୁ କେମିତି ଭୁଲିବି? ତାଙ୍କର ପିଲାଟିଏ ପ୍ରଶାନ୍ତି ନିଳୟରେ ବାବାଙ୍କ ପାଖରେ ପଢୁଛନ୍ତି। ମା ବି ତାଙ୍କର ପାରାଲିସିସ୍ ହେଇଗଲା। ମା ପୁଅ ସହିତ କିଛି ଯୋଗାଯୋଗ ହେଇପାରୁନି। ପୁଅ କହିଲା, ମା କାହିଁ ଫୋନ କରୁନାହାନ୍ତି? ବାପା ଆହୁରି କହୁଛନ୍ତି ତାଙ୍କ ଦେହ ଭଲ ନାହିଁ ଇତ୍ୟାଦି ଇତ୍ୟାଦି କହି ଦଉଛନ୍ତି। କିନ୍ତୁ ଦିନେ ଜିଦ୍ ଧରି ବସିଲା ଯେ ମୋ ମାକୁ ଫୋନ ଦିଅ, ତା ସହ କଥା ହେବି। ସେଠୁ ସେ କହିଲେ, ନାରେ, ତୋ ମା ସାଙ୍ଗେ କଥା ହେଇପାରିବୁନି, କାହିଁକି ନା ତୋ ମାକୁ ପାରାଲିସିସ୍ ହେଇଛି। କହିଲେ, ପାରାଲିସିସ୍ ହେଇଛି, ତୁମେ ମତେ ଏପର୍ଯ୍ୟନ୍ତ କହିନା। ତା ଭିତରେ ତାକୁ ଦିଲ୍ଲୀ, କାଲକାଟା ଏମିତି ସବୁ ବୁଲେଇ ଆଣିଛନ୍ତି, କିଛି ଉପଶମ ହେଇନାହିଁ। ସେ ପୁଅ, ତା ବାପା ତା ପୁଅକୁ କହୁଛନ୍ତି, ତୁ ତ ତୋ ଭଗବାନ ପାଖରେ ଅଛୁ, ତୋ ଭଗବାନ କହୁନୁ ତୋ ମାକୁ ଭଲ କରିଦେବେ। ତାପରଦିନ ଯେତେବେଳେ ଭଗବାନ ଦର୍ଶନରେ ଆସିଲେ, ସେ ପୁଅଟି ତା ବାବା ଭଗବାନ କହୁଛି, ପ୍ରଭୁ, ମୋ ମାକୁ ଭଲ କରିଦଉନ। ଭଗବାନ କହିଲେ, ତୋ ମା ବାପାଙ୍କୁ କହିଦେ ମୁଁ କାଲି ତମକୁ ଘରକୁ ଯିବି। ଦେଖନ୍ତୁ, ଆମେ କୋଉ ଭଗବାନ କାହା ଘରକୁ ଆସନ୍ତି ଜାଣିନାହୁଁ, କିନ୍ତୁ ଭଗବାନ ସତ୍ୟ ସାଇ କହିଲେ, ମୁଁ ତୋ ମା ବାପାଙ୍କୁ କହିଦେ ମୁଁ ତମ ଘରକୁ ଯିବି। ଏକଥା କହିଲା ବେଳକୁ ତା ବାପାଙ୍କର କଣ ଏତେ ବିଶ୍ୱାସ ଆସିବ ଯେ ଭଗବାନ ଆସିବେ? ଯୋଉ ସମୟରେ ଭଗବାନ ସତ୍ୟ ସାଇ କହିଥିଲେ, ସେଇ ସମୟରେ ଭଗବାନ ସତ୍ୟ ସାଇ ତାଙ୍କ ପୂଜା ଘରେ ବସିଛନ୍ତି ସେ ଶୂନ୍ୟ ସିଂହାସନରେ। ଇଏ ଟିକେ ବିଳମ୍ବରେ, 8ଟା ପରେ ବିଳମ୍ବରେ ଟିକେ ଯେତେବେଳେ ଦ୍ୱାର ଫିଟଉଛନ୍ତି, ଭଗବାନ ସତ୍ୟ ସାଇ ବସିଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଭଗବାନ ପାଦ ତଳେ ପଡ଼ିଗଲେ ଏବଂ ଭଗବାନ ସତ୍ୟ ସାଇ ଯାଇ ଫେରିଗଲେ ଏବଂ ଉପର ଲୋକକୁ କହୁଛନ୍ତି, ତମ ଘରକୁ ମୁଁ ଯାଇଥିଲି।
ଲାଲୁ, ଯୋଉ ଲୋକ ଏବାଟେ ଅଛନ୍ତି ତାଙ୍କୁ କହ ସେବାଟେ ବୁଲି।
ଏପଟେ ଗୋଟେ ଲାଇଟ୍ ଦେଇଦିଅ।
ସାଇରାମ। ଭଗବାନଙ୍କ ସେବା କରୁଛନ୍ତି, ଭଲ ଲାଗୁଛି? ଶୁଣ ଟିକେ। ଦିଅନ୍ତୁ ଆରାମ। ଧନ୍ୟବାଦ। ସାଇରାମ, ସାଇରାମ, ସାଇରାମ ସାର୍, ସାଇରାମ। ବାସ୍ ବାସ୍। ସାନ ଭାଇ, ସାଇରାମ।
ଯେତିକି ଖାଇବେ ଏକାଥରକେ ମାଗିକି ନିଅ।
ଅନ୍ଧାର ଦେଖିଆ ହେଉଛି, ଭାଇମାନେ ସବୁ ଖାଉଛନ୍ତି ଏଠି। ଅନ୍ଧାର। ଭାଇ, ଟିକେ ମୋ ମୁହଁରେ ଲାଇଟ୍ ପକାଏ। ବାସ୍, ଭାଇଙ୍କ ମୁହଁ ଉପରେ। ଭାଇ, ଆପଣଙ୍କ ମୁହଁରେ ଲାଇଟ୍ ପକାନ୍ତୁ। ବାବା, ବାସ୍। ଭଗବାନଙ୍କ ପ୍ରସାଦ ଅନ୍ଧାରରେ ଖାଉଛି, ଦେଖିପାରୁଥିବେ। ଓମ୍ ସାଇରାମ। ଖାଇସାରିବା, ଖାଇସାରିକି ଦେଖିବା ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଭାଇମାନେ ସବୁ ବସିଛନ୍ତି। କୁନି ପୁଅଟେ ବସିଛି ଏଠି ସାଇଡ଼୍ରେ, ହିରୋ। ବାବାଙ୍କ ସାଙ୍ଗରେ ଖାଉଛି, ତା ବାବା ସାଙ୍ଗରେ। ଚାଲନ୍ତୁ ଖାଇସାରିବା। ଖାଇସାରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କୁ ନେଇ ଦେଖେଇବି।
ଆସନ ଗ୍ରହଣ।
ଆସନ ଗ୍ରହଣ କରନ୍ତୁ ଆଚାର୍ଯ୍ୟ। କିବା କାର୍ଯ୍ୟ ଆଗମନ ତବ, କୁହନ୍ତୁ ଗୁରୁଶ୍ରେଷ୍ଠ। ବଡ଼ ଅଘଟଣ ଘଟିବାକୁ ଯାଉଛି। କାମନାର କଂସ ମର୍ତ୍ତ୍ୟପୁରେ ତୋର ଶାସନ ଆଉ ଚାଲିବ ନାହିଁ। ତୋ ଷଡ଼ରିପୁମାନେ ମର୍ତ୍ତ୍ୟବାସୀଙ୍କୁ ଆଉ ବିପଦଗାମୀ କରିପାରିବେ ନାହିଁ। ମର୍ତ୍ତ୍ୟପୁରରେ ବର୍ତ୍ତମାନ ବୈକୁଣ୍ଠପୁର ହେବାକୁ ଯାଉଛି। କଣ ଆପଣ କହୁଛନ୍ତି ଗୁରୁଶ୍ରେଷ୍ଠ? ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଆପଣଙ୍କର ନିଶ୍ଚୟ ମତିଭ୍ରମ ଘଟିଛି। ନା, ମୋର ମତିଭ୍ରମ ଘଟି ନାହିଁ। ସବୁ କଥା ଖୋଲି କହୁଛି ଶୁଣ। କୋମଳ ବାଳିକାମାନେ ବାଳ ବିକାଶରେ ଯୋଗ ଦେଇ ଦ୍ୱାପର।